ନିଜକୁ ସାମ୍ବାଦିକ କହି ଚୋରି କରୁଥିଲା। ନକଲି I card କରି ଗାଡ଼ିରେ ପ୍ରେସ୍ ଲେଖି ଗାଡ଼ି ଚୋରିରେ ମାହିର ଥିଲା ଅଭିଯୁକ୍ତ। 16ଟି ଚୋରା ସ୍କୁଟି ଓ 6ଟି ବାଇକ୍ ଜବତ କରିଛି ବାଲେଶ୍ୱର ଜିଲ୍ଲା ଔପଦା ପୋଲିସ। ୱେବ୍ ମିଡିଆ ସାମ୍ବାଦିକ ପରିଚୟ ଦେଉଥିବା ଆନନ୍ଦ ପାଲ ସହ ଦୁଇ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ମାଷ୍ଟର ମାଇଣ୍ଡ ଆନନ୍ଦ ପାଲ ବାଇକ୍ରେ ପ୍ରେସ୍ ଲେଖି ଚୋରା ସାମ୍ରାଜ୍ୟ ଚଳାଇଥିଲେ। ଔପଦା ଥାନା ବଡ଼ପୋଖରୀ ଗାଁର ଶଶିକାନ୍ତ ବେହେରାଙ୍କ ଘର ସମ୍ମୁଖରେ 13ଟି ସ୍କୁଟି ଓ ବାଇକ୍ ଥିବା ନେଇ ଖବର ପାଇବା ପରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିଲା। ବାଇକ୍ ଓ ସ୍କୁଟି ଜବତ କରି ରାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଆନନ୍ଦ ପାଲଙ୍କ ନାଁରେ ବାରିପଦା, ଲାଲବାଗ ଓ ସିଂଲା ଥାନାରେ ରହିଛି ଅନେକ ମାମଲା। ଅଭିଯୁକ୍ତଙ୍କଠାରୁ fake ID card, laptop, pen drive ଓ ନଗଦ ଟଙ୍କା ଜବତ ହୋଇଛି।
27 ତାରିଖ ଦିନ ଔପଦା ଥାନାକୁ ଗୋଟେ ଗୁପ୍ତ ସୂତ୍ରରୁ ଇନଫର୍ମେସନ ମିଳିଲା ବେସ୍ଡ ଅନ୍ କିଛିଟା ଚୋରା ବାଇକ୍ ବିଷୟରେ। ବେସ୍ଡ ଅନ୍ that Oupada IIC ତାଙ୍କ ଟିମ୍ ସହିତ ବଡ଼ପୋଖରୀ ଏରିଆରେ ଗୋଟେ ରେଡ୍ କଲେ, ଯୋଉଥିରେ କି 13ଟି ବାଇକ୍ ସେ ସେଥିରୁ ଜବତ କଲେ, ଯୋଉଟାକ ଫେକ୍ ନମ୍ବର ପ୍ଲେଟ୍ସ ଥିଲା ସେଥିରେ। ତାପରେ ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଆଉ କିଛିଟି ବାଇକ୍ ସହଦେବଖୁଣ୍ଟା ଥାନା ଅଣ୍ଡରରେ ବି ଅଛି। ତ ସିଟି ଡିଏସ୍ପି ଆଉ ସହଦେବଖୁଣ୍ଟା ଆଇଆଇସି ର ଜଏଣ୍ଟ ଟିମ୍ ଗୋଟେ ସେଠି କନଷ୍ଟିଟ୍ୟୁଟ୍ କରାଗଲା ଆଉ ସେଇଠୁ ମଧ୍ୟ ଆଉ ନଅଟି ବାଇକ୍ ରିକଭର ହେଲା। ଟୋଟାଲ 22ଟି ବାଇକ୍ ଏବେ ରିକଭରି ହେଇଛି। ଇଏ ଯେ ପ୍ରିନ୍ସିପାଲ ଆକ୍ୟୁଜ ଯିଏ ଅଛନ୍ତି, ସେ ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ଭାବେ ଏଇଠି ଫଙ୍କସନ କରୁଛନ୍ତି ଆଣ୍ଡ ତାଙ୍କ ପାଖରୁ ଏଇ 22ଟି ବାଇକ୍ ରିକଭରି ହେଇଛି। ଟୋଟାଲ ₹56,970 cash ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି।